ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆସନ୍ତୁ ଅଞ୍ଜଳିର ହାଣ୍ଡିଶାଳରେ ଦେଖିବା କ'ଣ ରୋଷେଇ ହେବ। ତ ଚାଲନ୍ତୁ ଆଜି ଦେଖିବା କ'ଣ ରୋଷେଇ ଅଛି ଅଞ୍ଜଳିର ହାଣ୍ଡିଶାଳରେ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନେ ବହୁତ ଭଲରେ ଥାଆନ୍ତୁ। ଏବେ ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଠି ଆମର ଆସିଲା ମେଞ୍ଚାଏ ହିଡ଼ିମିଚା ଶାଗ। ହିଡ଼ିମିଚା ଶାଗ ତ ବହୁତ ଦେହ ପାଇଁ ଉପକାର, ଖାଇବା ପାଇଁ ବି ବହୁତ ଟେଷ୍ଟି। ଆପଣମାନେ ଯଦି କେହି ଖାଇନାହାନ୍ତି, ତାହେଲେ ନିହାତି ଏଗୁଡ଼ାକ ବନେଇକି ଖାଆନ୍ତୁ, କାହିଁକିନା ଦେହ ପାଇଁ ବହୁତ ଭଲ, ଉପକାର ବି। ତ ଏଠି ଶାଗ ବଛା ବଛି ଆମର ସରିଗଲାଣି। ଏବେ ଆମେ କ'ଣ କରିବା ନା ଗୋଟେ ବଡ଼ ବେଲାରେ ପାଣି କିଛି ନେଇଯାଇଛୁ, ତାକୁ ବତୁରେଇ ଦେବା, କାହିଁକିନା ଗଡ଼ିଆରୁ ଏସବୁ ତୋଳା ହେଇଛି, ସେଠି କାଦ ବହୁତ ଥାଏ। ସେଥିପାଇଁ ତାକୁ ଭଲ ଭାବରେ ବହୁତ ସାରା ପାଣିରେ ତାକୁ ଧୋଇତେ ପଡ଼ିବ। ତ ମୁଁ ଏଠି ବେଶିକା ପାଣି ନେଇଛି ସେଥିପାଇଁ। ତାପରେ କିଛି ସମୟ ଏମିତି ଚକୁଟିକି ଧୋଇଦେବା, କାହିଁକି ନା ପଙ୍କ ଲାଗିଥିବ, କାଦୁଅ ଲାଗିଥିବ, ସେଥିପାଇଁ ଭଲସେ ଧୋଇଦେବା। ତ ମୁଁ ଏଠି ଭଲସେ ଧୋଇ ଦେଉଛି। ଧୋଇ ଦେଇକି ତାକୁ କ'ଣ କରିବି ନା ଗୋଟେ ଜାଳିକୁ ଛାଙ୍କିଦେବି, ତାହେଲେ ପାଣି ଝଡ଼ିଯିବ। ତ ମୁଁ କହିନାହିଁ ଶାଗ କ'ଣ କରିବି। ତ ଶାଗ ଆଜି ମୁଁ କ'ଣ କରିବି ନା ପକୁଡ଼ି, ସରି, ବଡ଼ା କରିବି। ତ ବଡ଼ା କରିକି ଖାଇଲେ ବି ଭଲ ଲାଗିବ, ପକୁଡ଼ି ଛାଣିକି ଖାଇଲେ। ବଡ଼ା ଯାହା ପକୁଡ଼ି ସେୟା, ସେଇ ଟାଇପ୍ର। ଆଉ ବାଟିକି ୟାକୁ ଚଡ଼ଚଡ଼ା କଲେ ବି ମଧ୍ୟ ଭଲ ଲାଗିବ। ଆଉ କ'ଣ ଭାଜିକି ବାଇଗଣ ଆଳୁ ଦେଇକି ଭାଜିକି ଖାଇଲେ ବି ଭଲ ଲାଗିବ। ମୁଁ ଆପଣଙ୍କୁ ଆଗକୁ ଦେଖେଇବି ସେସବୁ ଭିଡ଼ିଓ। ତ ଆଜି ଆମର କ'ଣ ବନେଇବା? ଶାଗରେ ବରା ବନେଇବା ଆଜି। ତ ସେଥିପାଇଁ ମୁଁ ପ୍ରଥମେ ଶାଗକୁ ଧୋଇ ଦେଇଥିଲି, ତାପରେ କିଛି ସମୟ ପାଣି ଝଡ଼ିବା ପାଇଁ ରଖିଦେଲେ। ଏବେ ଚୁନ ଚୁନ କରିକି କାଟି ଦେଇ ସାରିଲିଣି। ଦେଖନ୍ତୁ, ମୋର ସବୁ ଶାଗ କାଟା ସରିଗଲାଣି। ତ ଏବେ ମୁଁ କ'ଣ କରିବି ନା କଟା ପିଆଜ ପକାଇଦେବି ଆଉ ଅଦା ରସୁଣ ଟିକେ ଛେଞ୍ଚିକି ଅଳ୍ପ ଟିକେ ଖାଲି ସ୍ୱାଦ ପାଇଁ, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଗୋଟେ ଚାମଚ, ଆଉ କାହିଁକିନା ବେସନ ଦିଆଯିବ। ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବେ, କାହିଁକିନା ବେଶୀ ହଳଦୀ ଗୁଣ୍ଡ ଦେଲେ ହଳଦିଆ ଲାଗିବ। ଅଧ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ନେଇଯିବେ, କାହିଁକିନା ଟିକେ ରାଗ ଲାଗିଲେ ଭଲ ଟେଷ୍ଟି ଆସେ। ତ ଏବେ ଆମେ କ'ଣ କରିବା? ବେସନ ଦେବା। ବେସନ ପାଇଁ ମୁଁ କ'ଣ କରିଛି, ଗୋଟେ କପ୍, 2 କପ୍ ନୁହେଁ, 3 କପ୍ ନୁହେଁ, ଏକାଥରେ 4 କପ୍ ବେସନ ନେଇଛି। ଦେଖନ୍ତୁ, ମୋର ଅଲରେଡ଼ି 3 କପ୍ ଢଳା ସରିଗଲାଣି, ଆଉ ଗୋଟେ କପ୍ ଢାଳିବି। ଦେଖନ୍ତୁ, 4 କପ୍ ବେସନ ନେଇଛି, ତା ଅଧା ଆଉ ଟିକେ ନେଇଛି, 4.5 କପ୍, କାହିଁକିନା ଶାଗ ବେଶୀ ଅଛି, ସେଥିପାଇଁ ମୁଁ 4.5 କପ୍ ବେସନ ନେଇଛି। ତ ଏବେ ଆମେ ବେସନକୁ ଗଳେଇ ସାରିଲୁଣି। ଏବେ ଅଳ୍ପ ଅଳ୍ପ ପାଣି ଦେବା। ସେଇ କପ୍ରେ ମାପିକି 2 କପ୍ ପାଣି ଦେବା, କାହିଁକିନା ବେଶୀ ପାଣିଆ କରିବାନି, ତ ଟିକେ ବରା କରିବା, ସେଥିପାଇଁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ଦେବା। ତ ମୁଁ ଏଠି ପାଣି ଅଲରେଡ଼ି ଦେଇ ସାରିଲିଣି। ଏଠି ଶାଗ ବେସନକୁ ଭଲ ଭାବରେ ମିଶାଇ ଦେବି, କାହିଁକି ନା ବରା ପ୍ରସ୍ତୁତ କରାଯିବ, ପାଣି ପାଣି ଇଚ୍ଛା ହେଇଗଲେ ତ ଭଲସେ ବରା ହେବନି। ସେଥିପାଇଁ ଆମେ ଦେଖନ୍ତୁ ଭଲ ଭାବରେ ତାକୁ ମିଶେଇକି ଏଠି ରଖିଦେଲୁ। ଅଲରେଡ଼ି ଆମର ସରିଗଲାଣି। ଏବେ ଆମେ କ'ଣ କରିବା ନା ଗୋଟେ କରେଇରେ ତେଲ, ରିଫାଇନ୍ ତେଲ କିଛି ନେଇଯାଇଛୁ, ନେଇକି ଆମେ ଢାଳି ଦେଇଛୁ। ତ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତ ଏବେ ଚାଲନ୍ତୁ ଟେଷ୍ଟ କରିବା ଗରମ ହେଲା କି ନାହିଁ। ଅଳ୍ପ ଅଳ୍ପ ଦେଇକି ଆଗେ ପ୍ରଥମେ ଟେଷ୍ଟ କରିବା। ତ ହଁ, ଗରମ ହେଇ ଆସିଲାଣି। ଏବେ ଆମେ ସବୁ ପକେଇବା, ନହେଲେ ଗରମ ନହେଲେ ତାୱା, ସରି, କରେଇରେ ଲାଗିଯିବ। ସେଥିପାଇଁ ଆମେ ଦେଖୁଥିଲୁ ଗରମ ହେଲା କି ନାହିଁ। ତ ଏଠି ମୁଁ ସବୁ ଶାଗକୁ ବରା ସେପ୍ ଦେଇ ସାରିଲିଣି। ତ ଏବେ ଖୋସଣିରେ ଟିକେ ଟିକେ ନଉଟେଇ ଦେବି, କାହିଁକିନା ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍କି ନଉଟେଇ ଦେବି। ତ ସେଥିପାଇଁ ମୁଁ ଗୋଟେ ଗୋଟେ କରିକି ନଉଟେଇ ଦଉଛି। ଖୋସଣି ସାହାଯ୍ୟରେ ଆମେ ଗୋଟେ ପଟେ ନଉଟେଇ ଦେଇ ସାରିଲୁଣି, ଆଉ ଅଳ୍ପ ଅଛି, ନଉଟେଇ ଦେବୁ। ତ କାହିଁକି ନା ତେଲ ଭସାଣିଆ ଅଛି, ତ ସେ ଚଟୁରେ କଲେ ହେବନି, ସେଇଥିପାଇଁ ମୁଁ ଖୋସଣିର ସାହାଯ୍ୟରେ ଗୋଟେ ପଟେ ନଉଟେଇ ସାରିଲିଣି। ଦେଖନ୍ତୁ, ଆମର ଏଠି ହେଇଗଲାଣି ଏବେ। ତ ବରା ସବୁ ଆମର ହେଇ ଆସିଲାଣି, କଲର୍ ବି ବଢ଼ିଆ ହେଇଛି। ଏବେ କ'ଣ କରିବା ନା ଛାଣିରେ ସାହାଯ୍ୟରେ ଆମେ ଚଟୁ, ଛଣା ଚଟୁ ସାହାଯ୍ୟରେ ଆମେ କାଢ଼ିବା, ନହେଲେ ତେଲ ରହିଯିବ। ସେଥିପାଇଁ ମୁଁ ଛଣା ଚଟୁ ସାହାଯ୍ୟରେ ସବୁତକ ବରାକୁ କାଢ଼ି ନେଲି। ଦେଖନ୍ତୁ, ତ ଏଇଠି କିଛି ସମୟ ପାଇଁ ତେଲ ଝଡ଼େଇ ଦେବା। କେତେ ସୁନ୍ଦର କଲର୍ ହେଇଛି, ଯେମିତି ସୁନ୍ଦର ଦେଖାହେଉଛି ଆଉ ଖାଇବା ପାଇଁ ବି ସେମିତି ଟେଷ୍ଟି ହେଇଥାଏ। ତ ଦେଖନ୍ତୁ, ଆମର ବରା ହେଇଗଲାଣି, ମୁଁ ଛାଣି ନେଇ ଆସିଛି। ଏବେ ଗୋଟେ ଜାଗା ନେଇଯିବି, ସେଥିରେ ମୁଁ ରଖିବି ବରାକୁ।
ତ ମୁଁ ଏଠି ଗୋଟେ ଥାଳି ନେଇଛି, ସେ ଥାଳିରେ ବରାକୁ ରଖିଦେବି। ଦେଖନ୍ତୁ, ତେଲ ବି ଛାଡ଼ି ଯାଇଛି ଆମର, ଆଉ କେତେ ସୁନ୍ଦର ବି ଦେଖାଯାଉଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି।